ଶୁଭ ସକାଳ ବନ୍ଧୁଗଣ ମାନେ। ଭିଡ଼ିଓର ଥମ୍ବନେଲ୍ରୁ ଦେଖିପାରୁଥିବେ ଏବଂ ଭିଡ଼ିଓଟି ଆରମ୍ଭ କରିସାରିଲା ପରେ ଯେଉଁ ଭିଡ଼ିଓର ହେଡ଼ଲାଇନ୍ ତ ଆପଣମାନେ ଦେଖିପାରୁଥିବେ, ଥିଲା ନିଯୁକ୍ତି ହେବେ 1400 ଅଧ୍ୟାପକ ମନ୍ତ୍ରୀ। ଏବଂ ଏଇ ଭିଡ଼ିଓଟା ମୋର କରିବାର ନଥିଲା। ମୁଁ ଆଜି ସକାଳୁ ସକାଳୁ ୟୁଟ୍ୟୁବ୍ ଦେଖୁଥିଲି, ଗୋଟେ ଭିଡ଼ିଓରୁ, ୟୁଟ୍ୟୁବ୍ ଚ୍ୟାନେଲରୁ ଏ ଭିଡ଼ିଓଟି ପାଇଲି, ଯେଉଁଠୁ ଲେଖା ହେଇଛି 488 ଓ 662 କ୍ୟାଟେଗୋରୀ କଲେଜ ବିଷୟରେ। ସେଇତିକ ଆମେ ଟିକେ ଦେଖିବା, କାହିଁକିନା ସେଇତିକ ବିଷୟରେ ଏଇ ଭିଡ଼ିଓର ଯେଉଁ ନିର୍ମାତା, ନିଜକୁ ଭଗବାନ ବୋଲାଉଥିବା, ଜ୍ଞାନୀ ବୋଲାଉଥିବା, ସର୍ବଜ୍ଞ ବୋଲାଉଥିବା, ସିଏ ଯେଉଁଭଳି ଭାବରେ ଏଇ ଯୁବକ ସମାଜକୁ, ଯେଉଁମାନେ କି କେସ୍ କରିଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ କହିଲେ, ସେଇଟା ମୋତେ ବହୁତ ବ୍ୟଥିତ କଲା। କାରଣ ଏଇ ଅଧ୍ୟାପକ ପଦବୀ ପାଇଁ ଆଜିର ଯେଉଁ ଯେତିକି 85,000 ପିଲା ଆପ୍ଲାଏ କରିଛନ୍ତି, ସେଥିରୁ ତ ସମସ୍ତେ ନେଟ୍ PhD ନୁହଁ, ସିମ୍ପଲ୍ ଏମ୍ଏରେ ବି କେଉଁମାନେ ଅଛନ୍ତି। ଏବଂ ଏଇ ପିଲାମାନେ ବହୁତ ଆଗରୁ 2-4 ବର୍ଷ ହେଲା ଏଇ ଆଉ କୌଣସି ବି ଏଡ଼୍ ନକରି, ଯେହେତୁ ରେଗୁଲାର ବାହାରୁଥିଲା SSB, ସେଇ ହିସାବରେ ସେମାନେ କ'ଣ କରିଥିଲେ ନା ନିଜକୁ ପ୍ରସ୍ତୁତ କରିଥିଲେ। କାରଣ ଇଏ ଗୋଟେ ରେଗୁଲାର ବର୍ଷେ ଛଡ଼ା 2 ବର୍ଷ ଛଡ଼ା ବାହାରୁଥିଲା। ସିଏ କହିବାର କଥା ହେଉଛି, ଯେତେବେଳେ ଲାଷ୍ଟକୁ ଆସିଲା, ଭିଡ଼ିଓରେ ଟୋଟାଲ ଦେଖାଯାଉନି, ଯାହା ମୁଁ ଶୁଣିଲି, ଆପଣମାନେ ସେଇ ବାବୁଙ୍କ ଭିଡ଼ିଓ ଚ୍ୟାନେଲଟାକୁ ଟିକେ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲକୁ, ସେ କ'ଣ କହୁଛନ୍ତି। ସେ କହିବାର କଥା ହେଲା ଯେ ଯେହେତୁ SSB lecture case କୋର୍ଟରେ ବିଚାରାଧୀନ ଅଛି, ତେଣୁ ଏଥିପାଇଁ ସରକାର ଉଚ୍ଚଶିକ୍ଷା ବିଭାଗକୁ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏବଂ ଯେହେତୁ SSB lecture case କୋର୍ଟରେ ବିଚାରାଧୀନ ଅଛି, ଆର ବିକଳ୍ପ କ'ଣ ଖୋଜୁଛନ୍ତି? ତାର ବିକଳ୍ପ କ'ଣ ଖୋଜୁଛନ୍ତି ସେଇଟା ପର କଥା, ଏଇଠି ଆମେ ରହିବା। ବାବୁ ଜଣଙ୍କ କହିବା କଥା, ବିଚାରାଧୀନ କ'ଣ ପାଇଁ ଅଛି, କିଏ ସେ ବିଚାରାଧୀନ ରଖିଛି? ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୋଷ ଦେଇଦେଲେ କିଛି ଯୁବକମାନଙ୍କୁ, ଏବଂ ସେଇ ଯୁବକମାନେ ଯେଉଁମାନେ କି କିଛି ଜାଣିନାହାନ୍ତି, ତାଙ୍କ ଭାଷାରେ, ଏଇଟା ମୋ ଭାଷା ନୁହଁ, ତାଙ୍କ ଭାଷାରେ କିଛି ଯୁବକମାନେ ଯେଉଁମାନେ କିଛି ଜାଣୁନାହାନ୍ତି, ସେମାନେ ଜାଣିକି ପକାଇ ଦେଇଛନ୍ତି କେସ୍ଟାକୁ, ତା ଦ୍ୱାରା କି ସମସ୍ତେ ସଫର ହେବେ ଏବଂ ହେଉଛନ୍ତି। ସେଇ ବାବୁ ଜଣକ ଜାଣିବାର କଥା, ଯେଉଁମାନେ କୋର୍ଟରେ କେସ୍ଟି ପକାଇଛନ୍ତି ବା ଏଇ କେସ୍ କରିଛନ୍ତି ଏବଂ ଯେଉଁମାନେ 5-7 ଥର ଯାଇକି କେସ୍ ପାଇଁ ଆନ୍ଦୋଳନ କରୁଛନ୍ତି, ସରକାରକୁ ମନ୍ତ୍ରୀଙ୍କୁ ଦେଖାହେଉଛନ୍ତି, ସେମାନେ ସତରେ କ'ଣ କିଛି ଜାଣିନାହାନ୍ତି? ସେମାନେ କ'ଣ ସତରେ ଟାଇମ୍ ପାସ୍ ପାଇଁ ଯାଉଛନ୍ତି? ମୁଁ ବୁଝିପାରୁନି। ଏଇ ଯେଉଁ ବାବୁ ଜଣକ, ଯେଉଁଠୁ ମୁଁ ଏ ଭିଡ଼ିଓଟି ପାଇଲି, ସେ ବାବୁ ଜଣଙ୍କୁ କହିବାର କଥା, ନିଜକୁ ଏତେ ଜ୍ଞାନୀ ଦେଖେଇବାର ମାନେ କ'ଣ? ଯେଉଁ ପିଲାମାନେ ଗାଁ ଛାଡ଼ି ଭୁବନେଶ୍ୱର ଆସି ଦିନ ତମାମ ପଢ଼ୁଥିଲେ, ସେମାନଙ୍କର କ'ଣ ଭୁଲ ହେଲା କେସ୍ କରିବା? ଏବଂ ସେମାନଙ୍କୁ କ'ଣ ତୁମେ କହିବ ଏମାନେ କିଛି ଜାଣୁନାହାନ୍ତି, କେସ୍ କରିଛନ୍ତି? ଏବଂ କେସ୍ ଯେଉଁ ସେ ବାବୁ ଜଣକ କହିଲେ ଯେ ତୁମେ କେସ୍ଟା ପକେଇକି ରଖି, ମାନେ ପକେଇକି ରଖିଛି କିଏ ନାହିଁ, କିଛି ପିଲାମାନେ କେସ୍ ସେମାନେ ପକେଇ ନାହାନ୍ତି। ବାବୁ ସର୍ବଜ୍ଞ ଈଶ୍ୱର, ଜାଣିବାର ଅଛି ତୁମେ, କେସ୍ ସେମାନେ ପକେଇ ନାହାନ୍ତି, କେସ୍ ଜାଣିକି ପଡ଼ିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରେ। ଏବଂ ମୁଁ ତ ପୁରା ଦୋଷ ଦେବି କାହାକୁ ନା ସର୍ବୋଚ୍ଚ ନ୍ୟାୟାଳୟକୁ। ଯଦି ତୁମର ନିଜେ କହୁଛ, ଯେତେବେଳେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ମାନଙ୍କୁ ଆଉଥରେ ଆପଏଣ୍ଟମେଣ୍ଟ ଦେବା ପାଇଁ ଚିନ୍ତା କରୁଛି ଗେଷ୍ଟ ଫାକଲ୍ଟି ହିସାବରେ, ନିଜେ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସରି, ନିଜେ ହାଇକୋର୍ଟ କହୁଛନ୍ତି।
ଯେ ଏମାନେ ହେଉଛନ୍ତି ମଧ୍ୟାହ୍ନ ବୟସର, ସରି, ଅପରାହ୍ନରେ ପହଞ୍ଚନ୍ତି, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦେବା କଥା ଦିଅନ୍ତୁ। ତାହେଲେ ଯଦି ଏତେ କଥା ଜାଣୁଛ ଏବଂ ସ୍ପେସିଆଲି ରିଟାୟାର୍ଡ଼ ପର୍ସନ୍ ମାନେ ବେଶୀ ଆପଏଣ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି କେଉଁଥିରେ ନା ହାୟର ଏଜୁକେସନରେ ଦେବା ପାଇଁ। ଯଦି ଏତେ କଥା ଚିନ୍ତା କରୁଛେ, ଯଦି ଏତେ କଥା ସର୍ବୋଚ୍ଚ ନ୍ୟାୟାଳୟଙ୍କ, ସରି, ଉଚ୍ଚ ନ୍ୟାୟାଳୟଙ୍କ ମୁଣ୍ଡରେ ଅଛି, ତାହେଲେ କେସ୍ ଯାହା ହେଉଛି ହଉ, 2016 ଅନୁଯାୟୀ ହଉ କିମ୍ବା ଏବେର ଅନୁଯାୟୀ, ନାଇଁ ଆମେ ଦେଇପାରିବୁନି। ଯାହାର ନେଟ୍ ଯେଉଁଟା କେସ୍ ଆସିଥିଲା ସେଇଟା ଯେଉଁଟାକି ଆମର ଥରେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ସେଇ ଅନୁସାରେ ହେବ, ନେଟ୍ PhD ହେବ। ଏଥିରେ ଭୁଲ ରହିଲା କେଉଁଠି ଯୁବକମାନଙ୍କର ଯେଉଁମାନେ କେସ୍ କରିଛନ୍ତି? ସେମାନେ କ'ଣ ଯେଉଁ 20-25 ଜଣ କି ଯେତିକି ଜଣ କରିଛନ୍ତି, ସେମାନଙ୍କ ନିଜ ପାଇଁ କରିଛନ୍ତି? କେସ୍ ଯାହା ସମାଧାନ ହେବ କେବଳ ସେମାନେ ଭୋଗିବେ, ଆଉ କେହି ଭୋଗିବେନି? ଏବଂ କେସ୍ ସେତିକି ତାଙ୍କ ପାଖରେ କ'ଣ ଦମ୍ ଅଛି ବୋଲି ଆଜି ପର୍ଯ୍ୟନ୍ତ କେସ୍ ତ ସଲ୍ଭ ହେଉନି। ଯଦି ଏଇଟା କ'ଣ ହାଇକୋର୍ଟ ନିଜେ ହୃଦୟଙ୍ଗମ କରିପାରୁନାହାନ୍ତି ଯେ ଏଥିରେ ଏଇ 20-25 ଜଣ ପିଲା କେବଳ ସଫର ହେଉନାହାନ୍ତି, ଟୋଟାଲ ଓଡ଼ିଶା ସାରା ପିଲା ସଫର ହେଉଛନ୍ତି? କେତେ ପିଲାଙ୍କର ବୟସ ଗଲାଣି। ଏଇ ବେକାରୀ ଯୁବକମାନଙ୍କୁ ଏମିତି ଭାଷାରେ, ଏକରେ ତ ଆମେ ବେକାରୀ ଅଛୁ ବା ଅଛନ୍ତି କେତେ, ତାଙ୍କୁ ଏମିତି ଭାଷାରେ କହିବାର କ'ଣ ଅଛି ଯେ ଯେଉଁମାନେ ଜାଣିନ, ଯେଉଁମାନେ କେସ୍ କରିଛ ସେମାନେ କିଛି ଜାଣିନାହାନ୍ତି, ଆଉ କ'ଣ ତୁମେ ଜାଣିଛ? ନିଜେ ଜାଣିବା କଥା। ମୁଁ କ'ଣ ଜାଣିଛି? ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, କିଛି ଲୋକ ମୋତେ ଅନ୍ଧ ଭଳି ମାନେ ଅନୁସରଣ କରୁଛନ୍ତି। ଏବଂ କମ୍ୟୁନିଟି ସେଣ୍ଟର ମାନେ କ'ଣ ଯେ କମ୍ୟୁନିଟି ଗ୍ରୁପ୍ କରିକି ତୁମେ ପିଲାଙ୍କ ସହିତ ପଇସା ନେଇକି ତାଙ୍କୁ କ'ଣ ପାଠ ପଢ଼ଉଛ ନା କ'ଣ ମୁଁ ଜାଣୁଛି। ତୁମ ମନରେ ଯଦି ସେତିକି ଶ୍ରଦ୍ଧା ଅଛି, ତୁମେ ଟ୍ୟାଲେଣ୍ଟେଡ଼ ଟିଚର୍ ବୋଲି ଭାବୁଛ, ୟୁଟ୍ୟୁବର ବୋଲି ଭାବୁଛ, ପିଲାଙ୍କୁ ଦେଉନ ଫ୍ରି ମ୍ୟାଟେରିଆଲ୍ ଦେଉନ,